ନୌସେନା ଦିବସରେ ମହାମହିମ ରାଷ୍ଟ୍ରପତି ଯୋଗ ଦେବା ପାଇଁ ଆଜି ଓଡ଼ିଶା ଏବଂ ପୁରୀରେ ଆସି ପହଞ୍ଚିଛନ୍ତି ଏବଂ ପୁରୀର ପ୍ରଥମେ 9ଟା 45 ମିନିଟ୍ ସମୟରେ ହେଲିପ୍ୟାଡ଼ରେ ତାଙ୍କ ଯେଉଁ ସ୍ୱତନ୍ତ୍ର ହେଲି ବିମାନ ରହିଥିଲା, ସେ ବିମାନର ଅବତରଣ କରିଥିଲେ ଏବଂ 9ଟା 45 ମିନିଟ୍ ସମୟରେ ସିଧାସଳଖ ଭାବରେ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ। ଏବଂ ଶ୍ରୀମନ୍ଦିର ପକ୍ଷରୁ ତାଙ୍କୁ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ପୁରୀ ପୋଲିସ ପ୍ରଶାସନ ଏବଂ ତାଙ୍କର କୌଳିକପଣ୍ଡା ସମସ୍ତେ ସିଧାସଳଖ ଭାବରେ ପାଛୋଟି ନେଇଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଶ୍ରୀମନ୍ଦିର ଭିତରକୁ। ପ୍ରଥମେ ସିଂହଦ୍ୱାର ଗୁମଟ ଦେଇ 22 ପାହାଚ ଏବଂ 7 ପାହାଚ ଦେଇ ଭିତରକୁ ପ୍ରବେଶ କରିଥିଲେ। ଆମ ସହିତ ରହିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କର କୌଳିକପଣ୍ଡା ରାଜାରତନ, ତାଙ୍କ ସହିତ ଆଲୋଚନା କରିବା। ତ ମହାମହିମ ରାଷ୍ଟ୍ରପତି ଆଜି ପୁରୀ ଗସ୍ତରେ ଆସିଛନ୍ତି ନୌସେନା ଦିବସରେ ଯୋଗ ଦେବା ପାଇଁ। ତା ପୂର୍ବରୁ ମହାମହିମ ରାଷ୍ଟ୍ରପତି ମହାପ୍ରଭୁଙ୍କର ଆଶୀର୍ବାଦ ନେଇଛନ୍ତି। ଏ ହେଉଛି ତୃତୀୟ ଥର ତାଙ୍କର ପୁରୀ ଗସ୍ତ ରହିଥିଲା। କିଭଳି ଭାବରେ ଆପଣ ଭିତରକୁ ଯାଇଥିଲେ ଏବଂ ଆପଣଙ୍କର କ'ଣ କ'ଣ ରହିଥିଲା, କେତେ ସମୟ ମନ୍ଦିର ଭିତରେ ରହିଥିଲେ, ଯେହେତୁ ଆପଣ ଜଣେ କୌଳିକପଣ୍ଡା ତାଙ୍କର ରହିଛନ୍ତି, ତ କ'ଣ?
ପ୍ରଥମେ ତ ମହାମହିମ ରାଷ୍ଟ୍ରପତି ଯେତେବେଳେ ମନ୍ଦିରକୁ ପ୍ରବେଶ କଲେ, ସେ ଆଜ୍ଞା ଚାଲି ଚାଲିକି ଖାଲି ପାଦରେ ଆଜ୍ଞା ଆସିଲେ। ସେ ବର୍ତ୍ତମାନ ସମସ୍ତ ଭାରତବାସୀ ହୁଅନ୍ତୁ ବା ଓଡ଼ିଶାବାସୀ ହୁଅନ୍ତୁ, ସମସ୍ତଙ୍କୁ ସେ ଦର୍ଶିଲେ ଯେ ମହାପ୍ରଭୁଙ୍କ ଆଗରେ କିଏ ଛୋଟ ନୁହଁ କି ବଡ଼ ନୁହଁ, କିଏ ତେଣିକି ଯେଉଁ ବଡ଼ ବଡ଼ ପଦବୀରେ ବସିଲେ ବି ସମସ୍ତେ ଆଜ୍ଞା ମହାପ୍ରଭୁଙ୍କ ଆଗରେ ଆଜ୍ଞା ସମାନ। ସେଇ ସହ ଆଜ୍ଞା ସିଏ ବର୍ତ୍ତମାନ ଖାଲି ପାଦରେ ଆଜ୍ଞା ଆସିକି ମହାପ୍ରଭୁଙ୍କୁ ଦର୍ଶନ କଲେ। ପ୍ରଥମେ ସେ ପତିତପାବନଙ୍କୁ ଦର୍ଶନ କଲେ, ତାପରେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିକି ତାପରେ 22 ପାହାଚ ଦେଇକି ମନ୍ଦିର ଭିତରକୁ ପ୍ରବେଶ କଲେ। ତାପରେ ସେ ଆଜ୍ଞା ମନ୍ଦିରର 7 ପାହାଚ ଦେଇକି ଗୁମୁଟ ଭିତରେ ପ୍ରବେଶ କରି ଗରୁଡ଼ ସ୍ତମ୍ଭରେ ଆଜ୍ଞା ବର୍ତ୍ତମାନ ଅଛି, ବର୍ତ୍ତମାନ ନମସ୍କାର କରି ତାପରେ ସେ ମହାପ୍ରଭୁଙ୍କର ଗର୍ଭଗୃହକୁ ଦର୍ଶନ କଲେ। ଗର୍ଭଗୃହକୁ ଦର୍ଶନ କରିସାରିଲା ପରେ ସେ ବର୍ତ୍ତମାନ ତାଙ୍କ ବେଢ଼ା ପରିକ୍ରମା କଲେ ଏବଂ ତାଙ୍କର ଯେଉଁ ବର୍ତ୍ତମାନ ଯେଉଁ ଦୀପଟି ଯେଉଁ ତାଙ୍କ ଉଦ୍ଦେଶ୍ୟରେ ଯେଉଁ ଆଣାଥିଲା ତାଙ୍କ ନାମରେ, ସେ ସେଇଟାକୁ ତାଙ୍କର ସପରିବାର, ତାଙ୍କ ଝିଅ, ଜୋଇଁ, ନାତି, ନାତୁଣୀଙ୍କ ସହିତ ରହିକି ବର୍ତ୍ତମାନ ତାକୁ ବର୍ତ୍ତମାନ ମହାପ୍ରଭୁଙ୍କୁ ଦେଲେ। ତାପରେ ସେ ମୁଖ୍ୟମନ୍ତ୍ରୀ ଏବଂ ରାଷ୍ଟ୍ରପତି ଦୁହେଁ ଉଭୟ ମହାପ୍ରଭୁଙ୍କୁ ଆଳତି ସମ୍ପାଦନ କରିଛନ୍ତି। ତାପରେ ସେ ବ୍ରାହ୍ମଣ ମହାସଭାର ଆଜ୍ଞା ଆଶୀର୍ବାଦ ନେଲେ। ତାପରେ ବିମଳା ମନ୍ଦିରରେ 10 ମିନିଟରୁ 15 ମିନିଟ୍ ଅତିବାହିତ କଲେ। ତାପରେ ଆଜ୍ଞା ଲକ୍ଷ୍ମୀ ମନ୍ଦିରକୁ ଯାଇ ଲକ୍ଷ୍ମୀ ମନ୍ଦିର ଦର୍ଶନ କରିକି ତାପରେ ହେଉଛି ସେଠି ଯେଉଁ ନାଲି ପୁସ୍ତକ ଯେଉଁ ଥାଏ ତା ଦେହରେ ଆଜ୍ଞା ଦସ୍ତଖତ ଦେଲେ ଯେ ବର୍ତ୍ତମାନ ତାଙ୍କର ମନ୍ଦିରର ଅନୁଭୂତି ତା ଦେହରେ ସେ ଲେଖିଛନ୍ତି। ତାପରେ ସେ ବର୍ତ୍ତମାନ 22 ପାହାଚ ଦେଇ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିଛନ୍ତି।
ତ ପୁଣି କେବେ ଆସିବେ ବୋଲି, ଯେହେତୁ କୌଳିକପଣ୍ଡା ରହିଛନ୍ତି ଆପଣ, ତ ପୁଣି କେବେ ଆସିବ ବୋଲି ଆପଣଙ୍କୁ କଥା ଦେଇଛନ୍ତି?
ସେ କହିଲେ ମହାପ୍ରଭୁଙ୍କ ଆଶୀର୍ବାଦ ବିନା ତ ମୁଁ ଆସିପାରିବିନି। ମହାପ୍ରଭୁ ଆଜ୍ଞା ଯେତେବେଳେ ଡାକିବେ ଆଜ୍ଞା ମୁଁ ନିଶ୍ଚିନ୍ତ ଆସିବି। ମହାପ୍ରଭୁଙ୍କ ଆଶୀର୍ବାଦ ହେଲେ ମୋତେ ଯେତେବେଳେ ଦରକାର ପଡ଼ିବ ମୁଁ ଆଜ୍ଞା ନିଶ୍ଚିନ୍ତ ଆଜ୍ଞା ଆସିବି ଆଜ୍ଞା।
ମହାପ୍ରଭୁଙ୍କ ପାଇଁ ଗୋଟେ ଦାନ ଦକ୍ଷିଣାର ବ୍ୟବସ୍ଥା ରହିଥାଏ, ଯେତେବେଳେ ଯିଏ ଦର୍ଶନ କରିଥାନ୍ତି ଦାନ ଦକ୍ଷିଣାର ବ୍ୟବସ୍ଥା ରହିଥାଏ। ଆପଣ ମଧ୍ୟ ତାଙ୍କର କୌଳିକପଣ୍ଡା, କ'ଣ ରାଷ୍ଟ୍ରପତିଙ୍କୁ ଉପହାର ଦେଲେ ଯେତେବେଳେ ଦର୍ଶନ କରିଥିଲେ?
ଶୁଣନ୍ତୁ, ସେଇଟା ହେଲା ହେଉଛି ଗୋଟେ ଯଜମାନ ଆଉ ଗୋଟେ କଳିକ ପଣ୍ଡାର ସେଇଟା ସମ୍ପର୍କ। ସେଇଟା ଆଜ୍ଞା ସମସ୍ତ ଆଗରେ ପ୍ରକାଶ କରାଯାଏନି। ଦକ୍ଷିଣା ଆଜ୍ଞା ଯାହା ବି ଦେଇଛନ୍ତି ସିଏ ଦେଇଛନ୍ତି ଆଜ୍ଞା, ସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜ୍ଞା ଦେଇଛନ୍ତି, ସେ ଆଜ୍ଞା କୌଳିକ ପଣ୍ଡାଙ୍କୁ ଆଜ୍ଞା ଦେଇଛନ୍ତି। ସେଇଟା ଆଜ୍ଞା ମିଡ଼ିଆରେ କହିବାଟା ଉଚିତ ହେବ ନାହିଁ।
ତ ଆପଣ ଶୁଣୁଥିଲେ ଆମ ସହିତ ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତିଙ୍କ କୌଳିକପଣ୍ଡା ରାଜାରତନ ରହିଥିଲେ। ସିଧାସଳଖ ଭାବରେ ଯେତେବେଳେ ଚାଲି ଚାଲି ମହାମହିମ ରାଷ୍ଟ୍ରପତି ଆସିଥିଲେ, ସେତେବେଳେ ସିଧାସଳଖ ଭାବରେ ଶ୍ରୀମନ୍ଦିର ସିଂହଦ୍ୱାର ଗୁମଟ ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିଥିଲେ 22 ପାହାଚ ଦେଇ ଏବଂ 7 ପାହାଚ ଦେଇ ବାହାର କାଠ ଏବଂ ବାହାର କାଠରୁ ଭିତର କାଠକୁ ଯାଇ ମହାମହିମ ରାଷ୍ଟ୍ରପତି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିଥିଲେ ଏବଂ ତାଙ୍କ ସହିତ ଭିତର କାଠ ଦର୍ଶନ ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିଥିଲେ। ଯେଉଁ ସମୟରେ ଭିତରକୁ ସେ ପ୍ରବେଶ କରିଥିଲେ ଏବଂ ଯେତେବେଳେ ଭିତର କାଠକୁ ମଧ୍ୟ ଯାଇଥିଲେ, ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ଏବଂ ମହାମହିମ ରାଷ୍ଟ୍ରପତି ଉଭୟ ଦୁଇ ଜଣ ମହାମହିମ ରାଷ୍ଟ୍ରପତିଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଶୀର୍ବାଦ ନେଇଥିଲେ ଏବଂ ତାଙ୍କ ସହିତ ତାଙ୍କ ପରିବାର, ତାଙ୍କ ଝିଅ ରହିଥିଲେ ଏବଂ ଜ୍ୱାଇଁ, ତାଙ୍କ ଝିଆରୀ ଏବଂ ନାତୁଣୀ ମଧ୍ୟ ରହିଥିବା ଯାହା କୌଳିକପଣ୍ଡା ସୂଚନା ଦେଉଥିଲେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବକିଶୋରଙ୍କ ସହ ଲିନୁ ନାୟକ।